ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜଳଖିଆ ପାଇଁ ଆଜି ଏକଦମ ନୂଆ ପ୍ରକାରର ହେଲ୍ଦି ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଥରେ ବନେଇ ଖାଇ ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲାଣି, ଫ୍ଲେମ୍କୁ ଲୋ କରିଦେଉଛି। ଯେଉଁ କପ୍ରେ ମାପି ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଇ କପ୍ରେ ମାପି ମୁଁ ଗୋଟେ କପ୍ ଚାଉଳ ଚୁନା ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଚୁନାକୁ ମୁଁ ଜନ୍ତି ନେଉଛି। ଏବେ ଦେଖନ୍ତୁ, 2-3 ମିନିଟ୍ ଭିତରେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଜନ୍ତୁଣିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପିଠାର ଷ୍ଟଫିଂ ପାଇଁ ଅଧା କପ୍ ବୁଟ ଡାଲିକୁ 2-3 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଭଲ ଭାବରେ ବତୁରି ଯାଇଛି। ଭଲ ଭାବରେ ଧୋଇ ନେବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ସେଥିରେ 2ଟି କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା ଦେଇଦେଉଛି। ଜମା ପାଣି ଦେବେନି, ସେମିତି ଦରଦରା ଭାବରେ କୁଟି ନେବେ। ଏହିପରି ଦରଦରା ଭାବରେ ଆପଣ ବୁଟ ଡାଲିକୁ କୁଟି ନେବେ। ଏବେ ଏଇ ବୁଟ ଡାଲିକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ପିଠାକୁ ଆଉ ଟିକେ ହେଲ୍ଦି କରିବା ଲାଗି କିଛି କଟା ହୋଇଥିବା ଭେଜିଟେବୁଲ୍ସ ମୁଁ ଆଡ଼୍ କରୁଛି। 2 ଚାମଚ କରା ହୋଇଥିବା ଗାଜର, 2 ଚାମଚ ଛୋଟ ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, କିଛି କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରୁଛି। ଭେଜିଟେବୁଲ୍ସ ନଦେଲେ ମଧ୍ୟ କେବଳ ଡାଲି ଷ୍ଟଫିଂରେ ଏଇ ପିଠା ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଚଟପଟା ସ୍ୱାଦ ଲାଗି ଅଧା ଲେମ୍ବୁ ଆଣି ଅଳ୍ପ ଚିପୁଡ଼ି ଦେଉଛି। ଲେମ୍ବୁ ବଦଳରେ ଆପଣ ଚାହିଁଲେ ଅଧା ଚାମଚ ଚାଟ୍ ମସଲା ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଷ୍ଟଫିଂ ଆମର ରେଡ଼ି ହୋଇଯାଇଛି। ଏପଟେ ଜନ୍ତୁଣି ମଧ୍ୟ ଥଣ୍ଡା ହୋଇଯାଇଛି। ଅଳ୍ପ ପାଣି ହାତ ହୋଇ ଜନ୍ତୁଣିକୁ ମୁଁ ଚକଟି ନେଉଛି। ଜନ୍ତୁଣିକୁ ସ୍ମୁଥ୍ ଭାବରେ ଚକଟି ସାରିବା ପରେ ଛୋଟ ଛୋଟ ଗୋଲା କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ପିଠାକୁ ସିଝାଇବା ପାଇଁ ଇଡ଼ଲି ଟ୍ରେ ଆଣି ସେଥିରେ ଅଳ୍ପ ତେଲ ଦେଇ ମୁଁ ଗ୍ରୀଜ୍ କରି ସାଇଡ଼୍ରେ ରଖିଦେଉଛି। ଏବେ ଗୋଟେ ଗୋଲା ଆଣି ସେଥିରେ କିଛି ଚାଉଳ ଚୁନା ଦେଇ ଦେଖନ୍ତୁ, ଯେମିତି ମୁଁ ପୁରୀ ସାଇଜ୍ରେ ବେଲି ନେଉଛି, ଆପଣ ମଧ୍ୟ ସେମିତି ପୁରୀ ସାଇଜ୍ରେ ବେଲି ନେବେ। ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଯେମିତି ମୁଁ ବେଲି ନେଉଛି, ଆପଣ ସେମିତି ବେଲି ନେବେ। ଏଇ ପିଠାକୁ ସମାନ ଆକାର ଦେବା ପାଇଁ ମୁଁ ଗୋଟେ ଟିଫିନ୍ର ଢାଙ୍କୁଣୀ ନେଇଛି। ଟିଫିନ୍ ଢାଙ୍କୁଣୀ ସାହାଯ୍ୟରେ ମୁଁ ତାକୁ କାଟି ନେଉଛି। ଆପଣ ଚାହିଁଲେ ନ କାଟିଲେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ। ଏବେ ଏଇ ପିଠା ମଝିରେ ରଖିଥିବା ଷ୍ଟଫିଂକୁ ମୁଁ 2 ଚାମଚ ଦେଇଦେଉଛି। ଦେଖନ୍ତୁ, ଯେମିତି ମଝିରେ ମୁଁ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ଷ୍ଟଫିଂ ଦେଇସାରିବା ପରେ ପିଠାକୁ ଏମିତି ବନ୍ଦ କରିଦେବେ। ଭଲ ଭାବରେ ଚାରିପଟରୁ ପ୍ରେସ୍ କରିଦେବେ। ପ୍ରେସ୍ କରିଦେବା ଦ୍ୱାରା ପିଠା ସିଝାଇବା ସମୟରେ ଷ୍ଟଫିଂ ବାହାରକୁ ଆସିବ ନାହିଁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବେ ସବୁ ପିଠା ମୁଁ ରେଡ଼ି କରିଦେଇଛି। ପିଠାକୁ ସିଝାଇବା ପାଇଁ ଇଡ଼ଲି କୁକରରେ କିଛି ପାଣି ଗରମ କରିଥିଲି। ପାଣି ଏବେ ଫୁଟି ଯାଇଛି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ତା ମଧ୍ୟରେ ଟ୍ରେକୁ ରଖିଦେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ମୁଁ ସିଝାଇ ନେଉଛି। 10 ମିନିଟ୍ ପରେ ପିଠା ସିଝି ଯାଇଛି। ଏବେ ପିଠାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଏଇ ପିଠା ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଘୁଗୁନି କିମ୍ବା ଯେକୌଣସି ତରକାରୀ କିମ୍ବା ଯେକୌଣସି ଚଟଣି ସହିତ ମଧ୍ୟ ଏ ପିଠାକୁ ଖାଇପାରିବେ। ବିନା ତେଲରେ ଏଇ ହେଲ୍ଦି ପିଠା ଆପଣ ଥରେ ନିଶ୍ଚୟ ବନେଇ ଖାଇ ଦେଖନ୍ତୁ। ଏଇ ପିଠାକୁ ଆଉ ଟିକେ ଟେଷ୍ଟି କରିବା ଲାଗି ମୁଁ ପିଠାକୁ ଟିକେ ତଡ଼କା ଦେବି। ସେଥିପାଇଁ ପିଠାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏହିପରି ତିନି ଭାଗରେ ଆପଣ କାଟି ନେବେ। ଦେଖନ୍ତୁ, ଷ୍ଟଫିଂ ପିଠା ମଧ୍ୟରେ କେତେ ସୁନ୍ଦର ଭାବରେ ହୋଇଯାଇଛି। ପିଠା କେତେ ସଫ୍ଟ ହେଇଛି ଏଠି ଦେଖନ୍ତୁ। ଏବେ ପାନ୍ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଳ୍ପ ସୋରିଷ ଦେଇଦେଉଛି। ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଦେବା ଦ୍ୱାରା ଏଇ ପିଠାର ସ୍ୱାଦ ବହୁତ ବଢ଼ିଯାଇଥାଏ। ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଦେଉଛି। ଏବେ କାଟି ରଖିଥିବା ପିଠାକୁ ମୁଁ ତଡ଼କା ସହିତ ମିଶାଇ ଦେଉଛି। ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତଡ଼କାରେ ପିଠାକୁ ମୁଁ ମିଶାଇ ନେଉଛି। ମସଲାକୁ ବାଲାନ୍ସ କରିବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇଦେଉଛି।
ପିଠାକୁ କଲରଫୁଲ୍ ଦେଖାଯିବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଏବଂ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଭଲ ଭାବରେ ମସଲା ସହିତ ଭାଜି ନେଉଛି। ଶେଷରେ ପିଠା ଉପରେ କିଛି କଟା ହୋଇଥିବା ଧଣିଆ ପତ୍ର ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। 2 ମିନିଟ୍ ପିଠାକୁ ମସଲା ସହିତ ଭାଜି ନେବା ପରେ ପିଠା ଟିକେ କ୍ରିସ୍ପି ହୋଇଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଦୁଇ ପ୍ରକାରର ପିଠାକୁ ନିଶ୍ଚୟ ଘରେ ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖା ହେବ ନୂଆ ରେସିପିରେ। ଧନ୍ୟବାଦ।